ବର୍ତ୍ତମାନ ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ବଡ଼ ଖବର, ବଡ଼ ସୂଚନା। ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ସୁନା ପ୍ରେମିକ ପାଇଁ ବଡ଼ ଖବର। ପୁଣି ବଢ଼ିଲା ସୁନା ଦର, 400 ଟଙ୍କା ଶସ୍ତା ହେଲା ରୂପା। ଜାଣନ୍ତୁ ଆଜି ଆପଣଙ୍କ ସହରରେ କେତେ ରହିଛି ମୂଲ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ସାରା ଦେଶରେ ସୁନା ପୁଣି ମହଙ୍ଗା ହୋଇଛି। ଏଥିସହିତ ରୂପା ମୂଲ୍ୟ ହ୍ରାସ ପାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆଜି କେଉଁ ମୂଲ୍ୟରେ ସୁନା ଓ ରୂପା ଉପଲବ୍ଧ ଅଛି ତାହା ଜାଣି ରଖନ୍ତୁ। ସୁନା ଓ ରୂପା କିଣିବା ପୂର୍ବରୁ ଏହା ଜାଣିବା ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଆଜି ଆପଣଙ୍କୁ ସୁନା ଓ ରୂପା କିଣିବା ଆପଣଙ୍କ ପାଇଁ ଲାଭଦାୟକ କି ନୁହେଁ ତାହା ଜାଣି ରଖନ୍ତୁ। ଏଠାରେ ଆମେ ଆପଣଙ୍କୁ ସୁନା ଓ ରୂପାର ସବିଶେଷ ହାର ବିଷୟରେ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ଆଜି କେଉଁ ମୂଲ୍ୟରେ ସୁନା ଓ ରୂପା ବିକ୍ରି ହେଉଛି। ଆଜି ଦେଶରେ 24 କ୍ୟାରେଟ ସୁନା ହାର 130 ଟଙ୍କା, ଅର୍ଥାତ୍ 0.21% ବୃଦ୍ଧି ହୋଇ 10 ଗ୍ରାମ ପିଛା 63,190 ଟଙ୍କା ହେଉଛି। ଯେତେବେଳେ କି 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 57,880 ଟଙ୍କା ହୋଇଛି। ତେବେ ଗତକାଲି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 63,060 ଟଙ୍କା ଏବଂ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 57,760 ଟଙ୍କା ରହିଥିଲା। ଏଥିସହିତ ଯଦି ଆମେ ରୂପା ବିଷୟରେ କଥା ହେବା, ତେବେ ଆଜି ରୂପା ମୂଲ୍ୟ ହ୍ରାସ ପାଇଛି। ଆଜି ରୂପା ମୂଲ୍ୟ 0.53% ହ୍ରାସ ହୋଇଛି, ଯଥା 400 କିଲୋଗ୍ରାମ ପ୍ରତି କିଲୋଗ୍ରାମରେ 74,400 ଟଙ୍କା ଏବଂ ଗତ କିଛି ଦିନ ରୂପା ମୂଲ୍ୟ 74,800 ଟଙ୍କା ହୋଇଥିଲା।